ଆମେ ସମସ୍ତେ ଖାଉଛୁ, ଇଏ ଖାଇବ ବୋଲି ବ୍ୟସ୍ତ ହଉଛି, ତା ବୋଉର ଆର ଖାଇବ ଖାଉ।
ଭାଇ ପାଇଁ ନଉଛୁ କେକ୍? ଅନିଲୁ ପାଇଁ ନଉଛୁ?
ଭାଇ ପାଇଁ। ଜେଜେ ଏଇଠି ମୁଣ୍ଡିଆ।
ନାଇଁ, ତୁ ଟିକେ ଖାଉନୁ। ଆଲୋ ମଣି, ଟିକେ ଖାଅ। ପାଟି ଗୁଡ଼ା ସବୁ ଟାକୁଆ ପସ୍ପ ହେଇଗଲାଣି। କହୁଛି ମୁଁ ତମେ ଟିକେ, ମୁଁ ଆଉ ଟିକେ ଖାଇକି ପଳଉଛି। ଆଉ ମୋ ସ୍ତ୍ରୀଟାକୁ କେହି ଖାଇବାକୁ ଦଉନ କ'ଣ? ଏ, ରାଧିକା, ରାଧିକା, ତୁ ଅଧିକ କାମ କରୁ, ସେଥିପାଇଁ ମୋ ସ୍ତ୍ରୀ ଝଡ଼ି ଯାଉଛି। ତ ଜାଣନ୍ତୁ, ଆମର ଦହିବରା ଆସିଗଲା। ସମସ୍ତେ ମିଶିକି ଘରେ ଦହିବରା ଖାଉଛନ୍ତି। ଚୁଗୁଡ଼ି।
ସମସ୍ତେ ଟେଷ୍ଟ କରିଛନ୍ତି ନାନୀ ଦି ଜଣ ଯାକ। କେମିତି ହେଇଛି?
ଭଲ ହେଇଛି। ଖୁଆଇ ଖୁଆଇ ଆମ ପେଟ ଫୁଲେଇ ସାରିଲାଣି।
ନାନୀ ଏପରି ତ ଘରେ ଗୋଟେ ଦିନ ଖାଇନାହାନ୍ତି, କହିଲେ ଖାଇ ଖାଇ।
ଆଜି ଖାଇବ ନାନୀ ଆମ ଘରେ। ଆସିବା ଦିନଟାରୁ ବୁଲୁଛି।
ଆସିଲାଠୁ ଖାଇନାହାନ୍ତି ଜମା।
ସେ କେବେ ବି ଆସିଲା ବେଳେ ଖାଏନି। ସେ ପାଞ୍ଚ ଘରକୁ ବୁଲିଯିବ, ତାଙ୍କର ଶାନ୍ତି କରିସାରିଲା ପରେ ଆସିକି ଆମର ଖାଇବ ଯିବ।
ନା ନା, ମୁଁ ଖାଇବି। ମୋ ବୋହୁ ଗୁଡ଼ାକ ସୁନା ପିଲା ଗୁଡ଼ାକ ମତେ ଖୁଆଇ ନ ଖୁଆଇଲେ ଛାଡ଼ୁନାହାନ୍ତି।
ଚାଲ ଖାଇଦେବା, ତାପରେ ପୁଣି ଆଉ ଟିକେ ପଖାଳ ଲାଗି।
ଆଉ ପଖାଳରେ ରାଧିକା ଭାଉଜଙ୍କ ପାଇଁ ହେଇଛି ନଈ ଚିଙ୍ଗୁଡ଼ି।
ମୁଁ ଖାଇବି ସତରେ, ମତେ ଚିଙ୍ଗୁଡ଼ି ସତରେ ମତେ ଭଲ ଲାଗେ।
ହଁ, ସବୁବେଳେ ଯେତେବେଳେ ମାଛ ଆସିବ କହିବେ ଚିଙ୍ଗୁଡ଼ି ଭଲ ଲାଗେ। ଖାଉନା ନା ନା ଖାଇବେନି।
ସତରେ ମତେ ଚିଙ୍ଗୁଡ଼ି ଭଲ ଲାଗେ। ମୁଁ ଆଗରୁ ଗୋଟେ ଥର ଲୁଚେଇକି ଖାଇଥିଲି, ଆଇଁଷ ଛାଡ଼ି ଦେଇଥିଲି, ତାପରେ ଖାଇଥିଲି।
ଆଜି ଗୋଟେ ଖାଇବି।
ଆରେ ଚୁଙ୍ଗୁଡ଼ି ଖାଅ। ଚୁଙ୍ଗୁଡ଼ିରେ କ'ଣ ଆଇଁଷ ଲାଗୁଛି ନା କ'ଣ?
ଗୋଟେ ଅଛି ତାର, ଖାଲି ଗୋଟେ ଶିରାଟା କାଟିଦେଲେ ସେଟା ଭେଜ ହେଇଯିବ।
ଟେଷ୍ଟ କର, ନ ଭଲ ଲାଗିଲେ ଖାଇବନି।
ମାନେ ଆଇଁଷ ଭିତରେ ସବୁ ଗନ୍ଧ ହୁଏ, ଚିଙ୍ଗୁଡ଼ିଟା ଭଲ।
ଚୁସି ଖାଇଥିଲେ 5 ବର୍ଷରେ, ତାଙ୍କର ଏପର୍ଯ୍ୟନ୍ତ ମନେ ଅଛି ଚିଙ୍ଗୁଡ଼ି ଭଲ ଲାଗେ।
ସତରେ ଭଲ ଲାଗେ। ତା ଭିତରଟା ମାଂସ ମାଂସ ଲାଗେ, ତୁଳା ତୁଳା ଲାଗେ।
ଆଜି ଚାଲେ, ଆଜି ଗୋଟେ ଅଲଗା ପ୍ରକାର ହବ, ଖାଇବୁ, ନଙ୍ଗା ଲାଗିବ, ଚାଲ।
ତ ଆମର ଏଠି ପଳେଇ ଆସିଛି ମାଛ।
ନା ନା, ଦେଖ, ଚିଙ୍ଗୁଡ଼ି ହେଇଛି ତମ ପାଇଁ, ଖାଇବଟି?
ମୁଁ ଟିକେ ତଳେ କାମ ମସଲା ନେଇକି ଆସେ। ଚିଙ୍ଗୁଡ଼ି ତରକାରୀ କରିବ ଟି? ଏଇ।
ଏଇ ମାଛ ଖାଇବ ରେ ମା, ମୋ ଝିଅ ସେ ଏଇ ମାଛ ଖାଇବ। ହଉ ବାହାର ଏଟା।
ହାତ ମାରନି, ଚલો।
ନା, ତମ ମୁଣ୍ଡ। ତ ଆଜି ପୁରା ଚିଙ୍ଗୁଡ଼ି ମଲାଇ ହେବ। ତ ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛ ସବୁ ଭଜା। ଆଉ ଇଏ ଆସିଛି ଆମର ନଡ଼ିଆ ରସ। ନଡ଼ିଆ ରସ ଦିଆ ହେଇକି ହେବ। ବାକି ମସଲା କଷି ଆସିଲାଣି, ତେଲ ଟିକେ ବାହାରିଗଲେ ଦିଆ ହେଇଯିବ। ଏବେ ଦେବା ଆମେ ନଡ଼ିଆ ରସ। ତ ଆଜି ଯେଉଁ ଭଳିଆ ମାନେ ଚିଙ୍ଗୁଡ଼ି ତରକାରୀ ହେଇଛି, କେବେ ଖାଇନଥିବେ। ଚାଲନ୍ତୁ, ପୁରା ତରକାରୀ ରେଡ଼ି ହେଇଗଲା, ଟିକେ ଗରମ ମସଲା ମିକ୍ସ କରିଦେବା। ଏପଟେ ମଲାଇ। 1:30 ବାଜିଗଲା। ଗୁନୁ ଚୁନୁଙ୍କର ପ୍ରଥମେ ଖାଇବା ଚାଲିଛି। ସେ ଖାଇସାରିଲା ପରେ ଆମେ ଖାଇବୁ। ସବୁ ଜିନିଷ ରେଡ଼ି। ଇଏ ଆମର ଚିଙ୍ଗୁଡ଼ି ମଲାଇ। ମଲାଇ କ'ଣ ଶୁଖିଗଲାଣି, ଚିଙ୍ଗୁଡ଼ି ଭିଡ଼ି ଦେଲା ବୋଧେ। ଆଉ ମାଛ। ନାନୀ, ଭଲ ଲାଗୁଛି ତରକାରୀ? ହଁ, ଭଲ ଲାଗିଲା ତରକାରୀ? ଆରେ ଧନୁଆ, ତୁ କ'ଣ ତାପରେ ଚଢ଼ିଗଲାଣୁ? ଏ ଭାଇ, ଇଆଡ଼େ ପଛକୁ ଏଠି ପଳେ। ଆଜି ଆମର ପୁରାପୁରି ଗ୍ରାଣ୍ଡ ସେଲିବ୍ରେସନ ହବ ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି। ଆମେ ଖାଇସାରିଲୁ। ଖାଉଛୁ ବା? ଆମେ ସମସ୍ତେ ଖାଉଛୁ, ଇଏ ଖାଇବ ବୋଲି ବ୍ୟସ୍ତ ହଉଛି, ତା ବୋଉର ଆର ଖାଉନାହାନ୍ତି। ଆରେ ତ ଚାଲନ୍ତୁ, ଆମର ତ ଖାଇବା ପୁରା ଜମିଗଲା।
ବଢିଆ ହେଇଛି, ବଢିଆ ହେଇଛି।
ଆଉ ତମ ନାନୀ ମାନେ କହିବେ ଆଜି ମୁଁ କେମିତି ବନେଇଥିଲି।
ନଡ଼ିଆ ରସ ଦିଆ ହେଇକି ମୋ ପୁଅ ଘଣ୍ଟେ ହେଲା କରୁଛି।
ମୁଁ ଆକ୍ଚୁଆଲି ଝାଳ ନାଳ ହେଇକି ଗଲି। ମୁଁ କହିଲି ଆଜି ଗୋଟେ ଭଲ ଟେଷ୍ଟ ବାଲା କଲେ ସମସ୍ତେ ମିଶିକି ଖାଇବା, ଗୋଟେ ମଜା ଲାଗିବ।
ମୁଁ ଖାଇକି ମୋ ଝାଳ ବୋହିଗଲି।
ମାମା ବି ଏପଟେ ଖାଉଛି। ମାମା, ତ କ'ଣ ଖାଉଛୁ? ମ୍ୟାଗି। କ'ଣ ଖାଉଛୁ? ଗୋଟେ ଚିଙ୍ଗୁଡ଼ି ଖା।
ପିଲା ଲୋକ ମାଗି ଖାଉଛି।
ତ ଚାଲନ୍ତୁ, ଖିଆ ପିଆ ସରିଲା, ଏବେ ଟିକେ ରେଷ୍ଟ ନେବା। ତାପରେ ସନ୍ଧ୍ୟାବେଳେ ପୁଣି ଆମର ଗୋଟେ ଫଙ୍କସନ୍ ଯିବାର ଅଛି। ଆଗକୁ ଦେଖିବା କ'ଣ ହେଉଛି। ତାପରେ ମଧ୍ୟ ଖାଇବା। ଭାଉଜ କହିଲେ ପୁରା।
ସେ କଲାନି କାହିଁକି? ଆଳୁ ସିଝେଇଛି ବା, ପିଆଜ ଚକଡ଼ି।
ନାଇଁ, ତମେ ଖାଇବା ପାଇଁ କିଏ ସିଝେଇଛି?
ଏ ଶୁଣ ଶୁଣ, ଇଏ ଯେତେବେଳେ ଚୁଙ୍ଗୁଡ଼ି ଆସିଲା, ପ୍ରଥମେ କହିଲା ଲୋଭରେ ମୁଁ ଚୁଙ୍ଗୁଡ଼ି ଖାଇବି। ଯେମିତି ଚୁଙ୍ଗୁଡ଼ି ଭଜା ସରିଗଲା, କହୁଛି ନାଇଁ, ମୋତେ ଆଉ ଗନ୍ଧଜିମା ଖାଇବିନି।
ଏଇଭଳିଆ ଲୋକ ଯଦି ହେଲେ ଓହୋ, ଭଲ ଲାଗେ।
ମତେ ଭଲ ଲାଗେ ବୋଲି ଚୁଙ୍ଗୁଡ଼ି।
କହୁଛି ଚୁଙ୍ଗୁଡିଟା ଆଇଁଷିଆ ଲାଗେନି, ଭଲ ଲାଗେ। ଯଦି ଭଲ ଲାଗେ ଖାଉନୁ।
ଖାଇବେନି। କିଏ କିରେ ଏଇଟା? ଏଇଟା ହିରୋଟା କିରେ? ରେଡି ରେଡି, ଚାଲ। ଇଏ କାନ୍ଦୁଛି, ସେ ଚା ଚଷମା ପିନ୍ଧିଦେଲା ବୋଲି। ତ 7ଟା ବାଜିଗଲାଣି। ଆମେ ଖିଆପିଆ ସାରିକି ପୁରା ପୁରା ଦମଦାର ନିଦରେ ଶୋଇପଡ଼ୁଥିଲୁ ସମସ୍ତେ, କାହିଁକିନା ରାତି ଅନିଦ୍ରା ହେଲା ପରେ ଯେଉଁ ପଖାଳ ଖିଆ ପରେ ପୁରା ନିଦ, ମାନେ ଅଲଗା ପ୍ରକାର ନିଦ। ଭଏସ୍ ବି ଟିକେ ଡାଉନ୍ ଅଛି, କାହିଁକିନା ଏତେ ସମୟ ଶୋଇ ଶୋଇକି ଭଏସ୍ ଟିକେ ଡାଉନ୍ ହେଇଯାଇଛି। ଏନିୱେ, ଚାଲନ୍ତୁ ଏବେ ଯିବା ଆମେ ଭାଉଜଙ୍କ ଘରକୁ। ଭାଉଜଙ୍କ ଘରେ, ଭାଉଜଙ୍କ ଭାଇର ଆଜି ଜନ୍ମଦିନ। ତ ପ୍ରତିବର୍ଷ ଏଇଆ ହିଁ ହୁଏ, ଯାତ୍ରା ପରେ ପରେ ଆମେ ସମସ୍ତେ ତାଙ୍କ ଘରକୁ ଯାଉ। ଆଉ ଚାଲନ୍ତୁ ଯିବା। ଆଉ ତାଙ୍କ ଘରେ ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି, ତ ଖିଆପିଆ କରିବା, ବୁଲାବୁଲି କରିକି ଆସିବା। ତ ସମସ୍ତେ ରେଡ଼ି ହେଇଗଲେଣି, ତ ସମସ୍ତଙ୍କୁ ଦେଖେଇ ଦେଉଛି। ଆଉ ଏଠି ଆମର ଗୁନୁ ପୁରା ରେଡ଼ି, ସେ ଗୋଟେ କ'ଣ ଚଷମା ପିନ୍ଧିବ ଏବେ ନା? ତ ଚାଲନ୍ତୁ ବାହାରିବା। ମୁଁ ଯାଉଛି ସେପଟେ ଗାଡ଼ି ଆଣିବା ପାଇଁ, ବାକି ସବୁ ଚୁଙ୍ଗୁଡ଼ି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବ।
ମା, ହାତ ଦେଖ, କ'ଣ ପିନ୍ଧିଛ ଦେଖେ। ମୁଦି ପିନ୍ଧିଛି।
ଏଇଟା ନିଅ। ଏଇଟା ନବ ନା ସେଇଟା? କୋଉଟା ପିନ୍ଧିବୁ?
କହୁଛି ଏମିତି କ'ଣ ଦେଖାଯାଉଛି, କଳା ଦେଖାଯିବ ତ, କଳା ଚଷମା ପିନ୍ଧିଛି।
ଆଉ କ'ଣ କଣ? କାହାକୁ ଧରିବୁ? କୋଉଟା? ଏଇଟା? ଏଇଟା କ'ଣ ଅଛି କି ତୁ ଧରିବୁ?
କଳା ଚଷମା।
ବୋପାଲ, ଗୋଟେ ନେ, ଗୋଟେ ପିନ୍ଧିବ, ଗୋଟେ ଧରିବ।
ଦେଖେ ଡୁକୁ, ଅନେଇଲେ ଏପଟକୁ। ଏ ବୁଲି।
ନା, କୁଆଡ଼େ ଚାଲିଲ? ଗୁଗୁ ମାମୁଁ ଘର ଯାଉଛ?
ଏଠି ନାରାୟଣ ବସିଛନ୍ତି, ଏଠି ଡୁଗୁ ମ୍ୟାଡ଼ାମ ବସିଛନ୍ତି, ଏଠି ତାଙ୍କ ବାବା ବସିଛନ୍ତି। ଏ କାଢ଼ିଦେଲା।
ଗାଡ଼ି ନେଇକି ବର୍ତ୍ତମାନ ଆମ ଗ୍ୟାରେଜରୁ ବାହାରିଲି, ଏବେ ଯିବା ଘରକୁ। କ'ଣ ଇଏ କ'ଣ ଫରେନ୍ ଯିବେ ନା କ'ଣ ବୁଲିବାକୁ? କ'ଣ ରାତିରେ କ'ଣ ସନଗ୍ଲାସ୍ ପିନ୍ଧିକି ବାହାରିଲେଣି? ହ୍ୟାଲୋ ବୋଉ, ଇଏ କିଏ କିଏ ଇଏ? ଆରେ ଆରେ ହେ, ଇଏ ଆଉ ଗୋଟେ ପରି। ଏ ବୋଉ, ରାତିରେ ଦେଖାଯିବନି, ଗଳି ପଡ଼ିବ ରେ ଫୁଲେଇ।
ହରି ବୋଲ।
ତ ଆମେ ଚାଲିଲୁ। ଆମର ପୁରା ଗାଡ଼ି ଆଜି ପୁରା ଫୁଲ୍। ପଛପଟେ ସାନମା ନାନୀ ବସିଛନ୍ତି, ଏପଟେ ବୋଉ ହେରିକା ସବୁ, ଆଉ ଏପଟେ ଆମର ତ ଆଗ ସିଟ୍। ଆଉ ଚାଲ ଯିବା, ଆଉ ଚାଲ ଯିବା।
ପ୍ୟାକ୍ ଗାଡ଼ି ପୁରା।
ପାଟିରୁ ବାହାରୁଥିଲା, କହିଥିଲୁ ପ୍ୟାଗ।
ଓ, ମୁଁ ଯାଇଥିଲି ଜାଗା।
ଓମ୍ କୁଆଡ଼େ ଗଲା?
ପଛପଟେ ଅଧା ସିଟ୍ ପୁରା ସାନ ମାଙ୍କର।
ତିନି ଜଣ ସିଟ୍। ଏଇ ଲିଜା ଚିପି ହେଇଗଲାଣି। ତିନି ଜଣ ସିଟ୍ ମାରିଛି ତୁ, ତିନି ଜଣଙ୍କ ସିଟ୍ ମାରିଛୁ। ତୋ ପାଇଁ ଗୋଟେ ଏକ୍ସଟ୍ରା
କାର ଚିପି ହେଇଗଲାଣି ପଛପଟେ।
ତା ପାଇଁ ଗୋଟେ ଏକ୍ସଟ୍ରା କାର ବସିଯିବ।
ଆମେ ଦି ଜଣ ବସିବା କଥା, ତିନି ଜଣ ବସେଇଲୁ ଆମେ।
ମାନେ
ତୁ ଭାଇ ଚାରି ଜଣଙ୍କ।
ମୋ ଗୋଡ ମୁଦି ପାଇକି ହାତରେ ପିନ୍ଧି ସାରିଲେ ଦେଖି।
ମୁଁ ସେୟା କହିଲି ବା, ହେଲା ଗୋଟେ ଗୋଡ଼ ମୁଦି ଯୋଉ ମୁଁ କହିଲି କୁଆଡ଼େ ଗୋଟେ ମୁଦି ଆଣିକି ପିନ୍ଧେଇ ଦେଇଛୁ ନା, ମୋ ମା ପିନ୍ଧେଇ ଦେଲା।
ଆଉ ଗୋଟେ ଆକୁ ପିନ୍ଧେଇଲା, ଇଏ କଣ ପିନ୍ଧିଲାନି?
ଏ ମୋ ଗୋଡ଼ ମୁଦି ପିନ୍ଧିଛି କିରେ? ମୋର ଗଳି ପଡ଼ିଛି।
ମୁଦି କାଲି କିଣିଥିଲ।
ଏଇଠି ଅନେଇଲ ନା, ଆମେ କୋଉଠି ଆସିକି ବସିଛେ? ଆକ୍ଚୁଆଲି ଆମ ଗାଡ଼ି ସେଠି ପାର୍କ କରିକି ଆମେ ଦୁଇ ଜଣ ଏଠି ବସିଛୁ। ଭାଇ ଯାଇଛନ୍ତି ଆକ୍ଚୁଆଲି ସେପଟେ କେକ୍ ସପ୍କୁ କେକ୍ ଆଣିବା ପାଇଁ। ତ କେକ୍ ନେଇକି ଆସିଲା ପରେ ସୁମନ ପାଇଁ ଆମେ ତାପରେ ବାହାରିବା ନା। ନା, ସୁମନ ମାମୁଁ ଜନ୍ମଦିନ ଆଜି। ଏଇ କୁଆଡ଼େ ବୁଲୁଛ ଦିଟା? କୁଆଡ଼େ ବୁଲୁଛ? ଆ ବଢ଼ିଆ ଦେଖ, ବଢ଼ିଆ ଆଉ।
ଭାଇ ପାଇଁ ନଉଛୁ କେକ୍? ଅନିଲୁ, ଏପଟକୁ ନା। କାହା ପାଇଁ ନଉଛୁ?
ଭାଇ ପାଇଁ।
ସୁମନ ଭାଇ। ଏ ଲାଇନ୍ କଟି ଯାଇଥିଲା, ସବୁ ଭିତରେ ରଖିଦେଇଥିଲେ, କାଢ଼ିକି କରୁଛନ୍ତି ଆଉ।
ହଉ, ଜଲ୍ଦି କର।
ଚାଲ, ଆମର ସୁମନ ପାଇଁ କେକ୍ ପଳେଇ ଆସିଲା କେକ୍ ସପ୍ରୁ। ଏବେ ଯିବା, ବାହାରିବା ସବୁ।
ରାଧେ, ତମ ଗାଁରେ ପ୍ରଚୁର ଗାଈ। ଏପଟେ ଗାଈ, ସେପଟେ ଗାଈ।
ସେପଟେ କିଏ ଗୋଟେ ପଶିଗଲେଣି।
ସେପଟେ ଗୋଟେ ପଶିଗଲାଣି। ଏଠି ଟ୍ରାକ୍ଟର, ଗାଈ ଭାଇ ପୁରା ଜାମ୍ ପୁରା। ରାତି ଟ୍ରାକ୍ଟର। ରାଧେ, କଣ ଯାଉଛି ତମ ରାତି ଅଧରେ? ନଈରୁ ବାଲି।
ଭାଇ, ଥରକରେ ଜାଣିଦେଲେ।
କିଛି ଜାଣିନଥିଲ।
କାହାକୁ ଚିହ୍ନି ପାରିବି?
ପହଞ୍ଚିଗଲୁ ସୁମନ ଘରେ। ସୁମନ ନାହାନ୍ତି, ଆସିବା ଆଉ ଟିକେ ପରେ। ଆମ ସବୁ ଚର୍ଚ୍ଚା ବର୍ଚ୍ଚା ଚାଲିଛି। ସୋନାଲି କରୁଛି ଚର୍ଚ୍ଚା ବର୍ଚ୍ଚା ସୁମନ। ମୁଁ ମାମୁଁ ଘରକୁ ଆଇଛି, ହେଲେ କାହା ପାଖକୁ ଯିବିନି।
ତାଳି ମାର, ତାଳି ତାଳି ତାଳି।
ଟିକେ ଟିକେ ଦେଖା।
ଚଲା।
ଏଇଠି ଏଇଠି ଏଇଠି। ଧନ ଖାଇବା, ବସ ବସ ବସ, ଖାଇବା ସବୁ। ଗୁନୁଚୁନୁ ଆସ ଆସ, ବସିଆ। ହଁ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ଏଇଠି ବସ।
ଆମେ ଏବେ ତ ଖାଇସାରିଲାଣୁ, ସମସ୍ତେ ପେଟ ଫୁଲ। ଆଉ ପିଲାଟା ଚାଲି ପାରୁନି, ଶୋଇପଡ଼ିଥିଲା, ବାଧା ହେଇଯାଇଛି। ଆଉ ଏଠି ମଜାମସ୍ତି ସବୁ ଚାଲିଛି ସବୁ। ଆଉ ଏବେ ଭାଲୁ ଘରକୁ ଯିବା ପାଇଁ। ହଉ, ଚାଲ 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 ଚାଲ। ଦୀପିକା, ଦୀପିକା, ଆମେ ଯାଉଛୁ, ଟାଟା। ଲାଗି ଲାଗି, ନାଇଁ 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 ନାଇଁ, ଆମେ ଚାଲିଲୁ।
ଧୀରେ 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 ଧୀରେ। ଫୋନ୍ ଛାଡ଼ିକି ପଳେଇ ଆସିଛ ଭାଉଜ। ଗୋବର ଗୋବର ତଳେ, ଗୋବର ତଳେ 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 ତଳେ। କ'ଣ ହେଲା? କ'ଣ ହେଇଛି? କ'ଣ